ସୀତାରାମ। ପୁଅ ବାହାଘରରେ ସମସ୍ତେ ଖୁସି ହେଉଥିଲା ବେଳେ ଜଣେ ଲୋକ କାନ୍ଦେ, ସିଏ ହେଉଛି ମା। କାହିଁକି କାନ୍ଦେ ତାର କାରଣଟା ଆଜି ପର୍ଯ୍ୟନ୍ତ ସମସ୍ତେ ଜାଣିନାହାନ୍ତି। କିଛି ମା ବି ଜାଣିଛନ୍ତି କାହିଁକି କାନ୍ଦନ୍ତି, ଆଉ କିଛି ମା ଅଛନ୍ତି ଜାଣିନାହାନ୍ତି। ଗୋଟେ କେମିତି ଗୋଟେ ସମସ୍ତେ ମା କାନ୍ଦନ୍ତି, ମୁଁ କାନ୍ଦିଦେବି, ଏମିତି ସାର୍ କାନ୍ଦନ୍ତି। ତାର ପ୍ରକୃତ କାରଣ ଯଦି ଆପଣ ନିର୍ଯାସ ଭିତରକୁ ପଶିବେ, ମା ଜାଣିଲା ଯେ ଆଜିଠାରୁ ପୁଅଟା ତାର ଆଉ ନାହିଁ, ପରାଧୀନ ହେଇ ରହିଗଲା, ପର ଝିଅ ପାଖକୁ ଚାଲିଯିବ, ସିଏ ଆଉ ତା ପୁଅ ହେଇକି ନାହିଁ, ଆଉ ଜଣଙ୍କର ସ୍ୱାମୀ ହେଇଗଲା, ଆଉ ଜଣେ ନାରୀ ତା ଭିତରେ ପଶି ଆସିଲା। ଲକ୍ଷ୍ୟ କରିବେ, ବର ଆଞ୍ଜୁଳି ଗୋଟେ ନେଇକି ଯାଏ ଗାଡ଼ି ଭିତରକୁ କି ସବାରି ଭିତରକୁ, ପାନି ଯାହା ଅଛି ନିୟମ। କ'ଣ ପାଇଁ ସେ ଆଞ୍ଜୁଳିଟା ଦେଲାବେଳେ ମା କ'ଣ କୁହେ? ମା କୁହେ, ପୁଅରେ, ତୋ ଉପରେ ମୁଁ ଯେତିକି ଋଣ କରିଥିଲି, ଯେହେତୁ ମୁଁ ମା, ଆଜି ମୁଁ ତୋତେ ଋଣମୁକ୍ତ କରିଦେଲି। ଗଲା ପୁଅ ବାହା ହେଇକି ଆସିଲା, ଗୋଟେ ମିଠାଟେ ଖୁଆଇଦିଏ କୋଳରେ ବସେଇକି। ସେଇଟା କାହିଁକି କରନ୍ତି ଜାଣିଛନ୍ତି? ସେ ଖାଦ୍ୟଟା ମା ହାତରୁ ପୁଅ ହିସାବରେ ଗୋଟେ ପୁଅର ଶେଷ ଖାଦ୍ୟ। ତାପରେ ସ୍ତ୍ରୀ ରୋଷେଇ କରିଦେବ, ସେ ଖାଇବ। ଏମିତି କ'ଣ ହେଉନି କି ସମାଜରେ ସମସ୍ତେ ରୋଷେଇ କରିବ? କିନ୍ତୁ ଶାସ୍ତ୍ର ଅନୁଯାୟୀ ଏଇ ଦୁଇଟା କାରଣ ପାଇଁ ମା ପୁଅ ବାହାଘରରେ କାନ୍ଦେ। ଜୟ ଶ୍ରୀରାମ।